ଜିଲ୍ଲାପାଳଙ୍କ କଟକଣା ମାନିଲେନି ମାଟି ମାଫିଆ। ଲୁଟ୍ ହେଉଛି ରାଜସ୍ୱ, ବେଫିକର ସରକାର। ଲୁଟ୍ ପଛରେ କିଏ? ଗୁମର ଖୋଲିଲା ଖଣି ନିଗମ ବିଭାଗ। ବେଆଇନ ମାଟି ଚାଲାଣକୁ ନେଇ ବିବାଦରେ ପ୍ରଶାସନ। କେନ୍ଦ୍ରାପଡ଼ା ପ୍ରଶାସନ ପାଇଁ ସରକାରଙ୍କ ରାଜସ୍ୱ ବିଭାଗରୁ ପ୍ରତ୍ୟେକ ଦିନ ଲୁଟ୍ ହେଉଛି କୋଟି କୋଟି ଟଙ୍କା। ବେଆଇନ ଭାବେ ପ୍ରତ୍ୟେକ ଦିନ ଲୁଟ୍ ହେଉଛି ଶହ ଶହ ଟ୍ରିପ୍ ମାଟି। କୁଆଡ଼େ ପ୍ରଶାସନ ଓ ଡେରାବିଶ ତହସିଲଦାରଙ୍କ ମିଲିଭଗତରେ ଉତ୍ପାତ ମଚାଉଛନ୍ତି ମାଟି ମାଫିଆ। ଏଠି କ୍ଷତି ସହୁଛନ୍ତି ସରକାର, ହେଲେ ମାଲାମାଲ ହେଉଛନ୍ତି କିଛି ଦଲାଲ ସରକାରୀ ବାବୁ। ବେଆଇନ ମାଟି ଚାଲାଣକୁ ନେଇ ବରାବର ଖବର ପ୍ରସାରଣ ପରେ ରୋକ ଲଗାଇଥିଲେ ଜିଲ୍ଲାପାଳ। ହେଲେ ସପ୍ତାହ ନ ପୂରୁଣୁ ଜିଲ୍ଲାପାଳଙ୍କୁ ଚ୍ୟାଲେଞ୍ଜ କରି ମାଟି ମାଫିଆ ପୁଣି ମାଟି ଉଠାଇଥିବା ଘଟଣା ଏବେ ଜିଲ୍ଲା ପ୍ରଶାସନର ଗୁମର ଖୋଲିଛି। ବେଆଇନ ମାଟି ବାଲି ଚୋରା ଚାଲାଣ ପଛରେ ତହସିଲଦାର ଓ ସ୍ଥାନୀୟ ପୋଲିସର ଭୂମିକା ଅଛି ବୋଲି ବିସ୍ଫୋରକ ପ୍ରତିକ୍ରିୟା ରଖିଛନ୍ତି ଖଣି ନିଗମ ବିଭାଗର ଅଧିକାରୀ। ଚଢ଼ାଉ ସମୟରେ ସ୍ଥାନୀୟ ପୋଲିସ ସହଯୋଗ କରୁନଥିଲା ବେଳେ ଚଢ଼ାଉ ପୂର୍ବରୁ ତହସିଲଦାର ଓ ଆର୍ଆଇମାନେ ମାଟି ବାଲି ମାଫିଆମାନଙ୍କୁ ଖବର ଦେଉଛନ୍ତି। ଏଭଳି କହି ସାଂଘାତିକ ବିଷ ଓଗାଳିଛନ୍ତି ଖଣି ନିଗମ ବିଭାଗର ଅଧିକାରୀ।
ଯେତେବେଳେ କଲୁ, ସେଠୁ ସେକେଣ୍ଡ ଟାଇମ୍ ଯେତେବେଳେ ନେଇ ଧରିଲୁ, ସେ ରାଗିକି ମାରିବା ପରେ ସେ ଛତୁ ଫତୁ ସବୁ କେତେ ଆସି ଆମେ ଡିଜେଲ ବି ଆସିଲେ ମାରିବା ପରେ ଆମେ ବାଲିବାଲା କରିବୁ, ଇଲେକ୍ସନ ଆସୁଛି, ହେଉଛି ସେ ପୋଲିସ ଫୋନ କଲା, ପୋଲିସ ଆସିଲେନି। କଣ କରିବୁ ଆଜ୍ଞା ଆମେ କଣ? ଆଉ ଇଲେକ୍ସନ ଆସୁଛି, ସେ ଆସୁଛି, ସେ ଆସୁଛି, ଆଉ ଲୋକ ଚାହୁଁଛନ୍ତି, ଏ କରୁଛନ୍ତି। ଆମକୁ ସେମାନେ ମାରି ପକେଇଥାନ୍ତେ, ଆମେ ପଳେଇଲୁ ପ୍ରାଣ ବିକଳରେ, ପୋଲିସ ଆସିଲାନି। କଣ କରିବୁ ଆଜ୍ଞା? ଆପଣ ସାମ୍ବାଦିକ ଆମ
ପ୍ରଶାସନ ଆପଣଙ୍କୁ ସହଯୋଗ କରୁନି?
ମାନେ ଏଇଟା ଦେଖନ୍ତୁ, ଏଇଟା ବଜେଟ କାହିଁ ଶୁଣନ୍ତୁ, ଏଇଟା ମାନେ ଆପଣଙ୍କୁ କହୁଛି।
କହୁଛି, ଆପଣଙ୍କ ସହିତ କଥା ହଉଛି, ହଁ।
ଏପଟେ ଆଚରଣ ବିଧି ଲାଗୁ କହି ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ଖାମଖିଆଲି ମନ୍ତବ୍ୟକୁ ନେଇ ସମାଲୋଚନା କରିଛନ୍ତି ବୁଦ୍ଧିଜୀବୀ। ଏଠି ତହସିଲଦାର ଓ ଆର୍ଆଇମାନେ ଟଙ୍କା ନେଇ ସରକାରଙ୍କ ରାଜସ୍ୱକୁ ମାଫିଆମାନଙ୍କୁ ଟେକି ଦେଇଥିବା ଅଭିଯୋଗ ହେଲାଣି। ତୁରନ୍ତ ମାଟି ମାଫିଆ ଓ ପ୍ରଶାସନର ଦଲାଲ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଥିବା ବେଳେ ମାଟି ମାଫିଆଙ୍କ ସହ ପ୍ରଶାସନ ଓ ରାଜନେତାଙ୍କ ସମ୍ପୃକ୍ତିକୁ ନେଇ ମତ ରଖିଛନ୍ତି ବରିଷ୍ଠ ସାମ୍ବାଦିକ ଗଣେଶ ସାମଲ।
ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେହେତୁ ଖଣି ଖାଦାନ ନାହିଁ, ଏଠି ପ୍ରଶାସନ ମାଫିଆ ଏକାକାର ହେଇଯାଇଛନ୍ତି। କିଭଳି ଭାବରେ ସରକାରୀ ଜାଗା ଗୁଡ଼ାକୁ ଖୋଳିକିରି ମାଟି ଗୁଡ଼ା ବିକିଦେବେ, ନଦୀ ବାଲି ନିଲାମ ଲିଜ୍ ହେଉ ନ ହେଉ ସବୁଗୁଡ଼ା ବିକିଦେବେ, ପଇସା ରୋଜଗାର କରିବେ। ଏଠି ସମସ୍ତେ ଏକାକାର ହେଇକରି ଏ କଥା କରୁଛନ୍ତି। ଏଠି ତାହେଲେ କାହାକୁ କହିବ? ଯିଏ ସୁରକ୍ଷା ଦେବା କଥା, ସରକାରୀ ସମ୍ପତ୍ତିରେ ଯିଏ ସୁରକ୍ଷା ଦେବ, ମାଟି ହେଉ ବା ବାଲି ହେଉ, ସେମାନେ ଯେତେବେଳେ ନିଜେ ଲୁଟ୍ରେ ସାମିଲ ହେଇଯାଉଛନ୍ତି, ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ସାରା ସବୁଆଡ଼େ ସେଠି ରେଲୱେ ଯେଉଁ ଆପଣ କହୁଛନ୍ତି, ରେଲୱେ ଲାଇନ୍ କଡ଼ରେ ତଡ଼ା ହେଇକରି ମାଟି ଏତେ ହାଇଟ୍ର ବିକ୍ରି ହେଉଛି। ଜଣେ ମଧ୍ୟ ଗୋଟେ ଆଇନର ବ୍ୟବସ୍ଥା ଅଛି, ଜଣେ ନିଜ ଜମିରୁ ମଧ୍ୟ କେତେ ଖାଲ କରିକିରି ମାଟି ଉଠେଇ ପାରିବ, ତାହା ମଧ୍ୟ ବ୍ୟବସ୍ଥା ଅଛି। କିନ୍ତୁ ଏଠି ଆଇନ କାନୁନ ନୀତି ନିୟମ କିଛି ନାହିଁ। ଏଠି କିଭଳି ଭାବରେ ରୋଜଗାର କରିବ, ଏଠି ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ ଆଉ ମାଫିଆମାନେ ହୁଅନ୍ତୁ, ପୁରା ଏକାକାର ହେଇଯାଇଛନ୍ତି। ନା, ଅନୁମତି କେବେ ମୁଁ ଭାବୁଛି ଦେଇନଥିବେ। ଏଭଳି ଭାବରେ ପଇସା ନେଇକରି ଯଦି ଏମିତି ମୌଖିକ କହିଦେଇଥିବେ, ଇଏ ତାଙ୍କର ଉଠେଇଲେ ଆଉ କ'ଣ? ସେମାନେ ତ ଧରିବେ ନା, ସେ ତ ପଇସା ନେଇକି ଚୁପ୍ ରହିଲେ। ଆପଣ ଯେତେ କହିଲେ କ'ଣ ହେବ? ସେ ବି ଯାହା କହୁଛନ୍ତି ଜଷ୍ଟିଫାଏଡ଼୍। ଯଦି ସେ ଖଣି ନିଗମ ହେଉ, ଯିଏ ବି ହେଉ ବା ସରକାର ହୁଅନ୍ତୁ, ଯଦି ପ୍ରଶାସନ ତାଙ୍କୁ ସହଯୋଗ କରିବନି, ପ୍ରଶାସନ ଲୁଟ୍ରେ ମାଟି ବିକ୍ରିରେ ସାମିଲ ହେଇଯିବ, ସେତେବେଳେ ସମସ୍ତେ ଅସହାୟ। ତେଣୁ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ଯେଉଁ ଚାପଟା ରହିବା କଥା ରାଜନୈତିକ ସ୍ତରରେ, ତାହା ମଧ୍ୟ ରହୁନି। ରାଜନୈତିକ ନେତାମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ପଇସା ପାଇଁ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପାଗଳା ହେଇଯାଇଛନ୍ତି। ଥିବ, ଅସମ୍ଭବ ନୁହେଁ, କାହିଁକିନା ସବୁଗୁଡ଼ା ବିଭିନ୍ନ ରାଜନୈତିକ ଦଳରେ ଯେଉଁମାନେ ସାମିଲ ଅଛନ୍ତି, ସେଇମାନେ ହିଁ ଏ କଥା କରୁଛନ୍ତି। ତେଣୁ ରାଜନୈତିକ ଯେଉଁ କର୍ମୀ ଠିକାଦାର ଅଛନ୍ତି ବା କର୍ମୀ ମାଫିଆ ଅଛନ୍ତି, ସେଇମାନେ ଏ କଥା କରୁଛନ୍ତି ଏବଂ ସେମାନଙ୍କୁ କିଏ ରାଜନୈତିକ ଲିଙ୍କ ଥିବ, ସେ ଯେତେବେଳେ ଧରା ହେଉଛି ସେତେବେଳେ ସେମାନେ ଫୋନ୍ କରୁଥିବେ, ଚାପ ପକାଉଥିବେ। ବିକୁଛନ୍ତି ମାଫିଆମାନେ, ତାକୁ ମଧ୍ୟ କେହି କିଛି ଦେଖୁନାହାନ୍ତି। ଏ ଜିଲ୍ଲାଟା ଗୋଟେ ଅରାଜକତା ଆଡ଼କୁ ଯାଉଛି। କୋଡ଼୍ ଅଫ୍ କଣ୍ଡକ୍ଟ ଇଲେକ୍ସନ୍ ସାଙ୍ଗରେ ଇଏ ଯେଉଁ ମାଟି ଚୋରିର କିଛି ସମ୍ପର୍କ ହିଁ ନାହିଁ। ଏଇଟା ଭିନ୍ନ କଥା। ଚୋରି କ'ଣ, ଯାହା ଆପଣ ଘରେ ଚୋରି ହେବ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ପୋଲିସ ଧରିବନି? ଇଏ ଯିଏ କହୁଛନ୍ତି, ଏଗୁଡ଼ା ଗୋଟେ ବାଚାଳାମି, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ କହୁଛନ୍ତି ଏବଂ ଏମାନେ ଯେହେତୁ ତା ଦେହରେ ସମ୍ପୃକ୍ତ ଅଛନ୍ତି, ସେ ଖସିଯିବା ପାଇଁ ଏଭଳିଆ ନାଟକ କରୁଛନ୍ତି।
ବନମାଳୀ ମହାରଣା, ସମାଜସେବୀ। ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଯାଉଛି ଗଣମାଧ୍ୟମ ମଧ୍ୟରେ। ପିଏସ୍ଏ କମ୍ପାନୀ ଯେଉଁ କାମ କରୁଛି, ଏନ୍ଏଚ୍ ନ୍ୟୁ ଯେଉଁ ଏନ୍ଏଚ୍ ତିଆରି ହେଉଛି, ଫରେଷ୍ଟ ଡିପାର୍ଟମେଣ୍ଟ କୋଟି କୋଟି ଟଙ୍କା ନେଇ ସେଠି ଗଛ ପକେଇଛି। ଏ ସମୟରେ ପାଣି ଦେବା କଥା, କିନ୍ତୁ ବେନିୟମ ହିସାବରେ ସେ କମ୍ପାନୀ ଜେସିବି ଦ୍ୱାରା ମାଟି ଉଠେଇକିରି ସେ ଗଛ କନ୍ଦିରୁ ତାରିକିରି ସବୁ ଯାକ ଗଛ ଚେର ପଦାରେ ପଡ଼ିଛି। ଏ ଧର୍ମୀୟ ଭାବନା ଭିତରେ ଏ ପଣା ସଂକ୍ରାନ୍ତିରେ ଗୋଟିଏ ଗଛ ମୂଳେ ପାଣି ଦେବା ପାଇଁ ଠେକି ବସେଇ ଲୋକ ପାଣି ଦେଉଥିବା ବେଳେ ଏ ଗଛ ଗୁଡ଼ାକ ଯେମିତି କାନ୍ଦୁଛନ୍ତି, ତାଙ୍କ ଚେର ପାଖରେ ଆଉ ମାଟି ନାହିଁ, ସବୁ ସମ୍ପୂର୍ଣ୍ଣ ମାଟି ପଦାରେ ପଡ଼ିଛି। ତାଙ୍କୁ ସେ ଅନଧିକାର ଚର୍ଚ୍ଚା ଦେଲା କିଏ? ସେ ଗଛ ପାଖରୁ ଯେଉଁଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଗଛକୁ ନଷ୍ଟ କରୁଛନ୍ତି। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଜିଲ୍ଲାପାଳ ମଧ୍ୟକୁ ନିବେଦନ କରୁଛି। ନାଇଁ, ସମସ୍ତେ ଅବଗତ ଅଛନ୍ତି, ଗାଇଡ଼ଲାଇନ୍ ଅନୁସାରେ କାମ କରିବା ଉଚିତ। ଯିଏ ଗାଇଡ଼ଲାଇନ୍କୁ ଡିଭାଇଡ଼ କରିବ, ତାଙ୍କ ନାଁରେ କେସ୍ ହେବ।
ଏବେ ତ ଚର୍ଚ୍ଚା ହେଲାଣି, ମାଟିବାଲି ଚୋରା ଚାଲାଣ ରୋକିବାରେ କାହିଁକି ପଛଘୁଞ୍ଚା ଦେଉଛି ପ୍ରଶାସନ? ମାଟିବାଲି ମାଫିଆଙ୍କ ଠାରୁ ଆରମ୍ଭ କରି ପ୍ରଶାସନର ଦଲାଲି ଅଧିକାରୀଙ୍କ ଯାଏଁ ଏମାନଙ୍କ ଠାରୁ କେଉଁ ରାଜନେତା ଟଙ୍କା ନେଇ ରାଜସ୍ୱ ବିଭାଗକୁ ଲୁଟ୍ କରୁଛନ୍ତି, ତାକୁ ନେଇ ସୃଷ୍ଟି ହେଲାଣି ରାଜନୈତିକ ଝଡ଼। ଏବେଠୁ ଯଦି ପ୍ରଶାସନ ସଜାଗ ନ ହୁଏ, ଆଗକୁ ଯେ ସ୍ଥିତି ସାଂଘାତିକ ନ ହେବ, ଏକଥା କିଏ କହିବ? କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।